ମମିତାଙ୍କ ପାଇଁ ଅଶାନ୍ତ ହୋଇପଡ଼ିଛି ପୁରା ପଶ୍ଚିମବଙ୍ଗ। ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ଅଶାନ୍ତି। ଏବେ ମହିଳା କମିଶନ ଅଫିସ ଘେରାଉ କରିଛି ରାଜ୍ୟ ମହିଳା ବିଜେପି। ମମିତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହୋଇଛନ୍ତି ସରକାର। ଆଉ ମହିଳା କମିଶନ ଥାଉ ଥାଉ ନ୍ୟାୟ ମିଳିନାହିଁ। ତେଣୁ ଏହି ମହିଳା କମିଶନ ଅଫିସ ବନ୍ଦ କରାଯାଉ ବୋଲି ବିଜେପି ନେତ୍ରୀମାନେ ଦାବି କରିଛନ୍ତି। ହଜାର ହଜାର ମହିଳା ବିଜେପି କର୍ମୀ ହାତରେ ପତାକା ଧରି ରାସ୍ତା ଅବରୋଧ କରିଥିଲେ। ଏହାସହ ତୁରନ୍ତ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛି ତାକୁ ଗିରଫ କରାଯାଉ ବୋଲି ଦାବି କରାଯାଇଥିଲା। ସିବିଆଇ ତଦନ୍ତ କରିବା ଆଗରୁ ପୋଲିସ କାହିଁକି ଆକ୍ସନ ନେଲା ନାହିଁ ବୋଲି ବିଜେପି ମହିଳା କର୍ମୀମାନେ କହିଛନ୍ତି। ଦେଖନ୍ତୁ ଏ ଭିଡିଓ। ଏ ହେଉଛି ପଶ୍ଚିମବଙ୍ଗ ମହିଳା କମିଶନଙ୍କ ଅଫିସ। ହଜାର ହଜାର ସଂଖ୍ୟାରେ ଥିବା ମହିଳାମାନେ ଏକତ୍ରିତ ହୋଇ ରାଜ୍ୟ ସରକାର ଓ ମହିଳା କମିଶନକୁ ତାତ୍ସଲ୍ୟ କରିଛନ୍ତି। ମମିତା ପରେ ରାଜ୍ୟରେ ଅନ୍ୟ ମହିଳାଙ୍କ ପ୍ରତି ସେମିତି କିଛି ନ ହେବା ପାଇଁ କିଛି ବ୍ୟବସ୍ଥା କରାଯାଉ। ଏହାସହ ଯିଏ ଏଭଳି କାମ କରୁଛି ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି ଦାବି ହେଉଛି। ସେପଟେ ବିଜେପିର ମହିଳା କମିଶନଙ୍କ ଅଫିସ ଘେରାଉ ଦେଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଉ ପରିସ୍ଥିତି ଶାନ୍ତ ରଖିବା ପାଇଁ ଚେଷ୍ଟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।